ହଁ, ଘରେ କଣ କରୁଛି ସେ? ଏ କଣ?
ଲେଖିଛି ମୁଁ,
ହଁ।
ତାରାରେ ଲେଖିଛି ମୁଁ,
ହଁ।
ମନରେ ଲେଖିଛି ମୁଁ। Love you, love you, I love you. Love you, love you, I love you. ଜହ୍ନରେ ଲେଖିଛି ମୁଁ, ତାରାରେ ଲେଖିଛି ମୁଁ, ମନରେ ଲେଖିଛି ମୁଁ। Love you, love you, I love you.
ଓ ଧନ।
ଲେଖିଛି ମୁଁ, ବାଦଲେ ଲେଖିଛି ମୁଁ, ମେଘରେ ଲେଖିଛି ମୁଁ। Love you, love you, I love you. Love you, love you, I
ଓ ଧନ।
ଦେଖିଲା ପରେ ଏଇ ମନ ହୃଦୟରେ।
କାହାକୁ ଦେଖିଲା ପରେ ହୃଦୟ ରହୁନି।
ତ ବାବୁଙ୍କୁ।
ବାବୁଙ୍କୁ।
ହଁ।
ଓ ଧନ।
ଚମଡ଼ା ଛଡ଼େଇ ଦବ, ଚମଡ଼ା ଛଡ଼େଇ ଦବ।
ହଁ, ଦେଖି ଯାଇ।
କଣ କହୁଛୁ?
ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରେ ମନରେ। ତୁମକୁ ଦେଖିଲା ପରେ ଏଇ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରେ ମନରେ। ଆକାଶେ ଲେଖିଛି ମୁଁ, ବାଦଲେ ଲେଖିଛି ମୁଁ, ମେଘରେ ଲେଖିଛି ମୁଁ। Love you, love you, I love you. Love you, love you.
ଓ ଧନ।
କେତେ ଜନ୍ମ?
ସାତ ଜନ୍ମ।
ସାତ ଜନ୍ମରେ କଣ ଏଗ୍ରିମେଣ୍ଟ କଥା ମୁଁ ଶୁଣୁଥିଲି।
ହଁ।
ହଉ, ଛାଡ଼ ଛାଡ଼ ଆଜ୍ଞା। ସାଇଲା ସାଇଲା ୟାକୁ ସାଇଲା ରେ ଶଳା ଚୁଟି କଟା ପିଲା। ବାରଟି ଅର୍ଥ ଅଛି।
ଶଳା କାହାକୁ କହିଲୁ?
ବୃନ୍ଦାବନ ଦୁଅ ଗୀତ ଗାଇବ ଅର୍ଥ ଆଜ୍ଞା।
କହିଲୁ ସାଇଲା ସାଇଲା ୟାକୁ ସାଇଲା ଶଳା।
ଚୁଟି କଟା ପିଲା ୟାକୁ ମାଇଲା।
ତାହେଲେ ଶଳା ଚୁଟି କଟା କିଏ ଅଛି?
ହଁ, ଏଇଟା କଣ ବାପା ମାନେ ଦିନକର ଘଟଣା। ରୁକ୍ମିଣୀ ସହିତ ଶିଶୁପାଳର ବିବାହ ପ୍ରସ୍ତାବ ସ୍ଥିର ହୋଇଛି।
ଆଚ୍ଛା।
ହେଲେ ରୁକ୍ମିଣୀ ଯାଇଛନ୍ତି ଦେବୀ ମନ୍ଦିରକୁ ଦିଅ ଗଣେଶିବା ପାଇଁ।
ପାଇଁ।
ଆମ କଳିଯୁଗରେ ଯେମିତି ବାହାରେ ଯାଉଛନ୍ତି ମାଇଝ ମାନେ ଦିଅ ଗଣେଶିବା ପାଇଁ, ସେ ଯୁଗରେ ଥିଲା ଯିଏ ବାହା ହଉଥିଲା ନିଜେ ସିଏ ଯାଉଥିଲା।
ଆଚ୍ଛା।
ରୁକ୍ମିଣୀ ଗଲେ ଦେବୀ ମନ୍ଦିରକୁ।
ହଁ।
ଏଣେ ଶିଶୁପାଳ ବର ବସେଇକି ବେଦୀରେ ବସିଛି।
ବସିଛି।
ରୁକ୍ମିଣୀ ଫେରିବା ସମୟରେ ଭଗବାନ କୃଷ୍ଣ ରୁକ୍ମିଣୀ ଧରିକି ଉଠେଇଦେଲେ।
ହଁ। ଆଚ୍ଛା।
ଆଉ ଇଏ ତ ବେଦୀରେ ବସିଛି ଶିଶୁପାଳ।
ଆଚ୍ଛା।
କଥାରେ କହିଲେ ଯାଇଥିଲି ଯେ ଶିଶୁପାଳ ହେଇକି ଆସିଲି।
ଆସିଲୁ।
ଯିବା ସମୟରେ ରୁକ୍ମିଣୀ ନେଇକି ଯାଉଛି ଶିଶୁପାଳ।
ହଁ।
ଭଗବାନ କୃଷ୍ଣ ନେଇକି ଯାଉଛନ୍ତି।
ଆଚ୍ଛା।
ଦେଖିଲା କିଏ ସେ ବାଟରେ?
ରୁକ୍ମକେଶ।
ରୁକ୍ମିଣୀ ଭାଇ ରୁକ୍ମକେଶ ଦେଖିଲା। କଲା କଣ?
କଣ କହିଲା?
ଗୋଟିଏ କଥା ଆମ ନୟାଗଡ଼ କବି ଯଦୁମଣି ମହାପାତ୍ର କହିଲେ, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। ମଲା ଶିଶିର ବସନ୍ତ ଏ ଗ୍ରୀଷ୍ମ ବରଷା ଆଦ୍ୟ ବର୍ଣ୍ଣ ମୋରି ଆରେ ଦାଗ ଛାଗ ପରି କରନ୍ତେ ନିଷେଧ ମାତ୍ର ସଂସାରୀକୁ
ଆରେ ଗୋବିନ୍ଦ।
ବାପା ମାନେ, ଏଇଠାରେ ଯଦୁମଣି ମହାପାତ୍ର କହିଲେ, ଶିଶିର ବସନ୍ତ ଗ୍ରୀଷ୍ମ ବରଷା।
ହଁ। କଣ କଲେ? ଆଦ୍ୟ ବର୍ଣ୍ଣ ମୋରି ପାରଇ।
ଶିଶିରର ଆଦ୍ୟ ଅକ୍ଷର ହେଲା ସି ସି ସି।
ଶ୍ରୀ। ଶ୍ରୀ।
ବସନ୍ତର ଆଦ୍ୟ ଅକ୍ଷର ମିଶେଇଲେ ଗ୍ରୀଷ୍ମର ଆଦ୍ୟ ଅକ୍ଷର ବରଷାର ଆଦ୍ୟ ଅକ୍ଷର ଚାରିଟା ଅକ୍ଷର ମିଶ।
ବ। ଶିବ। ଗ୍ରୀ। ବ। ଶିବ ଗ୍ରୀବ।
ଗ୍ରୀବ କହିଲେ ପଡ଼ିଲେ ମସ୍ତକ।
ମସ୍ତକ।
ରୁକ୍ମଣ କହିଲା, ଏ ଗୌର ପିଲା, ଶିବଙ୍କ ମସ୍ତକ ମୋଡ଼ିପାରେ।
ଆଚ୍ଛା। ଆଚ୍ଛା।
ରାଗ ଜଳୁଛି, ତା ଭଉଣୀକି ନେଇଛି କୃଷ୍ଣ।
ହଁ।
ଜଳୁନି ରାଗ।
ଆଚ୍ଛା।
ଶିଶୁପାଳଟା ନଷ୍ଟ ହେଇଯିବ, ବେଦୀରେ ବସିଛି।
ହଁ।
ଶିବଙ୍କ ମସ୍ତକ ମୋଡ଼ିପାରେ।
ମୋରିପାରେ।
ଯାକ କହିଲେ ଛାଗ କହିଲେ ଯଜ୍ଞରେ ଛେଳି ବଳିଦେଲା ଭଳିଆ
ଯଜ୍ଞ। ଛେଳି। ମୁଁ ତୋତେ ବଳି ଦେଇଥାନ୍ତି।
ହେଲେ ତତେ ଛୁଇଁବିନି।
ତୁ ହଉଛୁ ମହାପାପୀ।
ଏଇଟା ଷଣ୍ଢା ମରାଟା ବକା ଚିରାଟା ଏଇଟା।
ପକ୍ଷୀ ଉଡ଼ି ଉଡ଼ି ଯାଏ, ମନ ପକ୍ଷୀ ଉଡ଼ି ଉଡ଼ି ଯାଏ।
ମୁନା ସିଏ ଆମକୁ ଅପମାନ ଦେଲା। ତମର ଗୋପାଳ ଘର ଆମେ ଅଛେ ଅପମାନ ଦବ, କିନ୍ତୁ ଭଗବାନ କୃଷ୍ଣ ଯାହା ଘରେ ଜନ୍ମ ହେଇଛନ୍ତି ସେ କଣ ଖରାପ?
ନାଇଁ।
ଭଲା କଣ ହେ କଥା ଦେଖି ସେ
ଆଜ୍ଞା, ପଚାରିଲୁନି।
ଠିକ ଅଛି।
ହଁ।
କଥା।
ଆଜ୍ଞା, ହେଇତ।
କୋଉ?
ହଁ, ବୋଲେ ମଲା କଳା କଳେବର କହ୍ନା କଣ ଆଜ୍ଞା ଆରମ୍ଭ କଲି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ ହେ ସଙ୍ଗେ ରୋହିଣୀ ସୁତ
କରନ୍ତି ମଥୁରା
ଖଗଲା ଖବରେ ଖସି ପଡୁଛି କି ଆକାଶୁ ସତେ ଗଙ୍ଗା
ଆସିବ ଖ। ଯମୁନା ହେ ସତେ ଗଙ୍ଗା ଯମୁନା।
କି ଦଶାରେ ପ୍ରାଣ ଶୋଷିଲେ ଦାସ। ଖଗଲା ଖଗଲା ମଲା ଗହନ କାନନ ବନରେ ଘର।
ତିନି ବାବା ପରେ ଧରିଲେ ନନ୍ଦ।
ଖଗଲା ଖଗଲା ଖଗଲା।
ଆସିବ ଖ।
ଘରେ ନ ରୁହନ୍ତି ଗଉଡ଼େ ବଣ।
ଅଧା ମାଲାତି ହେ
ଘେନି ବସା ବୃନ୍ଦ ବାଳକେ ବନେ। କ ଖ ଗ ଘ ଏଇଠୁ ସେ ନବ ଯଦି ଗାଇବା ଜାଣିଛି।
ଏମିତି ଆଜ୍ଞା ଗୋପାଳ
ହଉ।
ପିଲା।
ତମର ହେଲା ଗୋପାଳ ଘର, ଆଜ୍ଞା ହଉଛନ୍ତି ରାଜପୁତ୍ର। ତେଣୁକରି ଜାତି କୂଳ ଧରୁଛି, ତେଣୁକରି ସେ ପ୍ରୀତିଦାନ ଦେବେନି, ତେମେ ଯାଅ।
କହିବା କଥା ଆମର ଜାତି ଗୋଟେ, କାଷ୍ଟ ଅଲଗା।
ଜାତି ତମର ଗୋଟେ?
ହଁ, କାଷ୍ଟ ଅଲଗା।
ତମର
ଦିଟା
ଆରେ କଣ ହେଲା?
ନାଇଁ, ଜାତି ଗୋଟେ।
ଆମେ ଜାତି ଆମର ଗୋଟେ। କଣ କାଷ୍ଟ କଲେ?
ତାଙ୍କର ବେହେରା, ତମର
ଭଲ ଧରୁଛ।
ନାଇଁ।
କାହିଁକି ଆଜ୍ଞା? ଆମର ଗୋପାଳ ଘର, ଗୋପାଳ ଘର ତ ନିଶ୍ଚୟ। ହେଲେ ମୁଁ ହଉଛି ରାଜକନ୍ୟା, ତୋ ବାବୁ ହଉଛନ୍ତି ବେହେରା ଘର ପୁଅ।
ହଁ,
ପ୍ରମାଣ।
ନାଇଁ, ଏତେ
ସେ କେମିତି ପ୍ରମାଣ ଦବ?
ତମେ ତ ବହୁତ କହୁଛ। ଶୁଣ ହେ ଅର୍ଜୁନ, ମୋହର ବଚନ କହୁଛି ସର୍ବ ବୁଝାଇ। ମହାଭାରତ ବିରାଟ ପର୍ବ, ମହାଭାରତ ବିରାଟ ପର୍ବ, ଅଛି ଲେଖା ହୋଇ ଆନନ୍ଦ ଭବିଷ୍ୟବାଣୀ, ଆନନ୍ଦ ଭବିଷ୍ୟବାଣୀ, କହିବ ସୂତା କାହାଣୀ, ଆନନ୍ଦ ଭବିଷ୍ୟବାଣୀ।
ଦର୍ଶକ ମଞ୍ଚ ଶଙ୍ଖ ଚନ୍ଦନ ମହାଶୟ ଭାରତୀୟ ପ୍ରଦାନ କରିଛନ୍ତି। ଧନ୍ୟବାଦ। ଜୟ କଳା, ଜୟ ଜୟ ଭାରତ।
ବୋଲେ ପୂଜା ଚୂଡ଼ା ସବାତସ୍ୟା ଲଙ୍କା ମାରିତ ମର୍ଦହନଉ। ଆଜ୍ଞା ବିଂଶାତେ କଦଳୀ ଶୈବ କୁବନ୍ତୁ ତେ ତବ ମଙ୍ଗଳେ। ଜଳଖିଆ ପାଗ ଆଜ୍ଞା।
କଣ ହେଲା?
ଭୁଜା ଚୂଡ଼ା ସବାତସ୍ୟା ଲଙ୍କା ମାରିତ ମର୍ଦନଉ।
ଭୂ କହିଲେ ଯେ କି ପୃଥିବୀ, ଯେ କି ମା ସୀତା, ରାମଚନ୍ଦ୍ର।
ଦାସ ହେଲେ ତାଙ୍କର ଚୂଡ଼ାମଣି। ଭୁଜା ଚୂଡ଼ା ସବାତସ୍ୟା ଲଙ୍କା ମାରିତ ମର୍ଦନ।
ଆଚ୍ଛା।
ଲଙ୍କାର ମାରିଚ ନାମକ ଅସୁର ଭୁଜ ଲାଗିଛି ବସର ତମର।
ଅଧା ବଧ କରିଥିଲେ ଯେଉଁ ରାମଚନ୍ଦ୍ର।
ବିଷାର୍ଥେ କଦଳୀ ଶୈବ।
ବିଂଶ ବୋଇଲେ 20, ଅଧା ହେଲା ଦଶକ ବୋଇଲେ ମସ୍ତକ, ଦଶ ମସ୍ତକକୁ ବିନାଶ କରିଥିଲେ ଯେଉଁ ରାମଚନ୍ଦ୍ର।
ଅଧା। ଆଜି ସେ